ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ
ତ ଦେଖୁନ୍, ଗଲା ଭିଡ଼ିଓରେ ଯେନ୍ତା କହିଥିଲି କି ଆଜ୍ଞା ମୋର୍ ରିପୋର୍ଟ ଆଣି ଯାଇଛନ୍ ବୋଲି, ଏଇଟା ରିପୋର୍ଟ ଆସି ସାରିଥିଲାନ। ତ ଆପଣମାନେ ଦେଖିପାରୁଥିବେ ନ୍ୟୁଟ୍ରୋଫିଲ୍ କେତେକା 67 ଅଛି। ଆଉ ମାନେ ମୋର୍ ଏଇଟା ହିମୋଗ୍ଲୋବିନ୍ 13 ପଏଣ୍ଟ କେତେ ଗୋଟେ ଅଛି। ଆଉ ରେଣ୍ଡମ୍ ସୁଗର ଟେଷ୍ଟ କରାହେଇଥିଲା, ତ ଏଇଟା 133 ଅଛି। ତ ଏନ୍ତା ଆଇଛେ ରିପୋର୍ଟ, ଭଲ୍ ଆଇଛେ ନ, ହେନ୍ତା କିଛି ଖରାପ ନି ଆସି, ସବୁ ଏଥିରେ ଭଲ୍ ଆଇଛେ। ତଥାପି କେନ୍ଥର ଲାଗି କାଣା ଏନ୍ତା ମୋର୍ ଦିହି ବିଗଡ଼ୁଛେ, ମୁଇଁ ଜାନି ନି ପାରବାର୍। କେତେ ଡକ୍ଟର ପାତି ଦେଖାଲିନ, ଠିକ୍ ନି। ତ ଦେଖୁନ୍, ଏଇଟା କେତେଟା ମେଡ଼ିସିନ ଦେଇଛେ। ତ ସେଥି ମେଡ଼ିସିନ ଖାଇ ଖାଇ ପାଗଲ ହେଇଯିମି ନ ବେଲା ହେଲାନ। ତ ଦେଖୁନ୍, ଏଇଟା ସକାଲୁ ନେଇକରି ରାତ ତକ୍ ନିକେ ମେଡ଼ିସିନ, କେତେ ମେଡ଼ିସିନ ଖାଇମି ଯେ ଭଗବାନ। ମେଡ଼ିସିନ ଖାଇ ଖାଇ ମୁଇଁ କେତେବେଳେ କାଣା ହେଇଯିମି କେଁ ବଲସିଂ ଖାଇ ଯେତେ ମେଡ଼ିସିନ ଯେ। ଦେଖୁନ୍, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସବୁ ମେଡ଼ିସିନ ଆପଣମାନଙ୍କୁ ଏଇଟା ଦେଖଉଛେ ମୁଇଁ। ତ କେନ୍ଟା ମୁଡ୍ ଦୁଖାରଟା, କେନ୍ଟା ମୁଡ୍ ବୁଲାରଟା, କେନ୍ଟା ମାନେ ସ୍କିନ୍ର ଲାଗି, ତ ଏଇ ସବୁ ମେଡ଼ିସିନ ଏଇଟା। ତ ଯେନ୍ତା କହିଥିଲି, ଦୁଇଟା ଡକ୍ଟରକେ ଦେଖିଥିଲି, ତ ଦୁଇଟା ଡକ୍ଟର ଦୁଇଟା ପ୍ରକାର ମେଡ଼ିସିନ ଦେଇଛନ୍। ତ ମୁଇଁ ସ୍କିନ୍ ଡକ୍ଟରକେ ପଚରେଇଥିଲି ଯେ ଏଇଟା ମେଡ଼ିସିନ ବାକି ମୁଇଁ ମୁଡ୍ ଦରଦର ବି ମେଡ଼ିସିନ ଖାଉଛେଁ ବୋଲିକିରି, ତ କିଛି ନି ହୁଏ ବୋଇଲେ। ଏଇଟା ସ୍କିନ୍ର ଲାଗି କାମ ଦେବା, ଆରୁ ମୁଡ୍ ଦୁଖାରଟା ମୁଡ୍ ଦୁଖାର ଲାଗି ବୋଇଲେ। ତ କିଛି ପ୍ରୋବ୍ଲେମ୍ ନି ହୁଏ, ଯେନ୍ଟା ଖାଇଲେ ବି ଚଲବା। ଯେନ୍ଟା ଯାର୍ ଜାଗାରେ ଯେତେ ଟାଇମ୍ରେ କୁହାହେଇଛେ, ସେ ଟାଇମ୍ରେ ଖାଇବ ବୋଲିକିରି କହିଲେ। ତ ଏଇଟା ଗୋଟେ ଦେଖୁନ୍, ଏଇଟା ସ୍କିନ୍ରଟା, ଏଇଟା ବେଲାରେ ଖାଇକରି ଖାଇବାର ଅଛି। ଆଉ ଗୋଟେ ଯେନ୍ଟା ଅଛି କି ରାତିରେ ଖାଇବାର ଆଗରଟା। ଦେଖୁନ୍, ରାତିରେ ଏକଟା ଖାଇବା ପୂର୍ବରୁ ଲେଖେ। ତ ଏନ୍ତା ଏନ ମେଡ଼ିସିନ ଖାଇ ଖାଇ ଅଥା ହେମି। ଆଉ ଏଇଟା ମଇଲମ ଗୋଟେ ରାତିରେ ଲଗାବାର୍ ଲାଗି, ଯେନ ଘା ହେଇଛେ ସେନ, ଘା ମାନେ ଫଙ୍ଗଲ ଇନଫେକ୍ସନ୍ ହେଇଛେ। ଦେଖୁନ୍, ଖାଇ ପିଇ ସାରିଲା ପରଟା ଚାରିଟା ମେଡ଼ିସିନ ମୋତେ ଇହାଦେ ଖାଇବାକେ ଅଛି। ରୋଗ ବେମାର ହେଲେ ନିକେ ମହାନ ମୁସ୍କିଲ ପୁରା। ମେଡ଼ିସିନ ସକାଳୁ ନେଇକରି ରାତି ତକ୍ କେତେଟା ମେଡ଼ିସିନ ଖାଉଥିମି ଯେ ଠିକ୍ ନିନ। ଆଉ ଏଇଟା କିନି ଜଷ୍ଟ ଗୋଟେ ଭିଡ଼ିଓ ଏଡ଼ିଟ୍ କରିସାରିଲି ଇ ଦିନଟା ଏକା। ଆଉ ଏଇଟା ଆଉ ଗୋଟେ ମାନେ ଏଇଟା ଦଉଛେଁ। ଆଉ ଏଇଟା କିନି ଭିଡ଼ିଓ ନ୍ୟୁ ହେଇଯାଉଛି, ଏଡ଼ିଟ୍ କରି ନି ପାରବାର୍ ହେଥିର ଲାଗି। ତ ଦେଖୁନ୍, ଏଇଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାରିଟା ମେଡ଼ିସିନ ଖାଇମି। ଗୋଟେ ହଉଛେ ସ୍କିନ୍ରଟା, ଆଉ ଗୋଟେ ହଉଛେ ମୁଡ଼ରଟା, ଆଉ ଗୋଟେ ନେ ସ୍କିନ୍ ଗୋଟେ, ଆଉ ମୁଡ଼୍ ଦୁଖାରଟା ଯୋଡ଼େ, ଏନ୍ତା କରି କରି ଚାରିଟା ମେଡ଼ିସିନ ଖାଇମି। ତ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଦିଶା ଇସା ନିକେ ଖୁଏଇଦେମୁ ବଲସନ୍ କି ଆଜି ଭିତରେ ଥିଲେ। ଆଉ ମୁଇଁ ଏଇଟା ଲୁକି କରି ଆସିକରି ଇନ ଖାଉଛେଁ। ଯଦି ସେମାନଙ୍କୁ ଖୁଏଇ କରବେ କିନି ଦୁଇ ଜଣ ଯାକ ମାଲ୍ ଲାଗସନ୍, ମୁଇଁ ଖୁଆମି, ସେ ବଲବା ମୁଇଁ ଖୁଆମି, ସେ ବଲବା ମୁଇଁ ଖୁଆମି। ହେଥିର୍ଲାଗି ମୁଇଁ ଏଇଟା କେ ଆର୍ ଇନ ଟିଭି ଚଲେଇଛେଁ ଆଉ ଇନ ବସିକରି ଏଇଟା ମେଡ଼ିସିନ ଖାଉଛେଁ। ଆମର୍ ଦିଶୁ ଇସୁ ଦୁଇ ଜଣକୁ ବହୁତ ଇଣ୍ଟରେଷ୍ଟ ଖୁଆବାକେ। ମୁଇଁ ଯେନ୍ତା ଭୁର୍ତେ ଭୁର୍ତେ କରି ଖୁଆଉଥିସି, ସେମାନେ ବି ଭୁର୍ତେ ଭୁର୍ତେ କରି ହେନ୍ତା କରି ଖୁଆଉଥିସନ୍। ବୋଲେ ନି କହେସନ୍ କେଁ, ଘରେ ବଡ଼ମାନଙ୍କରନୁ ଯେନ୍ତା ଶିଖ୍ବେ ଛୁଆମାନେ ସେନ୍ତା ଏକା ହେବେ ବୋଲିକିରି। ତ ହେଟା ସତ୍ କଥା। ତ ସରିଲା ମୋର୍ ମେଡ଼ିସିନ ଖିଆ। ତ ଏଟାକେ ରଖିଦେସି ଇହାଦେ। ତାପରେ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଆପଣମାନଙ୍କୁ ଯଦି ତ ନେଇ, ଆଶା କରୁଛେଁ ଯେ ଆପଣମାନଙ୍କୁ ନିକେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିବା। ଯଦି ବି ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, କମେଣ୍ଟ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର କରୁନ୍। ଆଉ ଯଦି ଏତେବେଲେ ତକ୍ ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ ଚିପବାର୍ ନାଇଁ ଭୁଲବେ। ବେଲ୍ ଆଇକନ୍ ଚିପିକରି ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯାହା ବି ମାନେ ଅପଲୋଡ଼ କରମି ଭିଡ଼ିଓ, ଆପଣମାନଙ୍କୁ ନୋଟିଫିକେସନ୍ ମିଲିଯିବା। ତ ଦେଖୁନ୍, ଏଇଟା ଖାଇ ଖୁଆ ନି ଆଉ ତାପରେ ଏଇଟା ସୋଫାରେ ଟିକେ ଉଣ୍ଡିଛେଁ ବି ଦେଖବାକେ ହେଲେ ନିକେ ସୋଫା ମୋର୍ ବଢ଼ିଆ ବେଡ଼୍ ହେଇଯାସି। ତକିଆ ଯୁଡ଼େ ଆନିକରି ପକେଇ ଦେଇକରି ନିକେ ମୁଇଁ ଏନ୍ତା ଶୁଇସି। କିଏ କିଏ ହେନ୍ତା କରସନ୍, କମେଣ୍ଟ ବକ୍ସରେ କହିବେ। ମୋତେ ବହୁତ କମ୍ଫର୍ଟେବଲ୍ ଲାଗ୍ସି ସୋଫାରେ ଶୁଇକରି ଟିଭି ଦେଖବାର୍ଟା। ଆଉ ମୋତେ ନିକେ ସୋଫାରେ ରାତି ଯାକ ବି ଶୁଇ ପଡ଼୍ ବେଲେ ବି ମୁଇଁ ଶୁଇଦେମି, ମୋତେ କିଛି ହେନ୍ତା ନାଇଁ ଲାଗେ। ମୋତେ ଭଲ୍ ଲାଗ୍ସି ସୋଫାରେ ଶୁଇବାର୍ ଲାଗି। ବାକି ଖାଲି ପବନ ଟିକେ ବାଜୁଥିବାର କଥା, ହେତ୍କି ଆଡ଼ଜଷ୍ଟରେ ବି ମୁଇଁ ଶୁଇପାରସି। ତ ଏଇଟା ଦଉଥିଲା ଗଦର 2। ତ ଗଦର 2 ଏଇଟା ଟିଭିରେ ଚଲେଇକରି ଦେଖୁଛେଁ ବେଲେ ଏଇଟା ଇଶା ବି ଆସ୍ଲା ଆଉ ମୋର୍ ସାଙ୍ଗେ ଫିଲ୍ମ ଦେଖୁଛେ। ତ ଗଦର 2 ବି ଭଲ୍ ଲାଗୁଛେ, ଗଦର ଏକ ପ୍ରେମ ଯେନ୍ତା ଲାଗନି।
ତ ଏଇ ଫିଲ୍ମ ବି ବହୁତ ବଢ଼ିଆ ଲାଗୁଛେ। ମୁଇଁ ତ ମୂଳରୁ ଲାଷ୍ଟ ତକ୍ ଦେଖିଲି ଯେ ବହୁତ ପସନ୍ଦ ଲାଗଲା ମତେ। ଆଉ ଯେନ୍ ବି ଜିନିଷ୍ ହଉ କିନି, ଆପଣମାନେ ଯଦି ମାନେ ଏଇଟା କରିବେ କି ଅଧାରୁ ଛାଡ଼ିଦେବେ, ସେଟାର ବୁଝି ନି ହୁଏନ। ତ ମୁଇଁ ଲଗାନି ଏକା ପରିକେ କେତେ 3 ବଜେନୁ ଲଗାନି ଯେ ପୁରା 5 ବଜେ, 5 ଉପରେ ପଛେ ହେଇଗଲା ଆଉ ଦେଖିଲି। ତାପରେ ଦେଖୁନ୍, ଇଟା ବାଜି ଯାଇଥିଲାନ ହେନ୍ତା ସାଢ଼େ ବାଗିର୍ ହେଇଥିବାନ, 4:30 5 ପାଖାପାଖି ହେଇଥିବାନ। ଏଇଟା ଫିଲ୍ମ ସରି ସରି ବସଲା ବାଗିର୍ ହଉଥିଲାନ। ଆଉ ଏଇଟା କିନି ଇଶା ବେଲା କି ମା, ତେଲ ଟିକେ ଲଗେଇ ଦିଅ ଆରୁ କୁଣ୍ଡେଇ ଟିକେ ଦିଅ, ଜଟ ବହୁତ ହେଇଛେ ବେଲେ ତେଲ ଟିକେ ଲଗେଇ ଦେଇକରି ଜଟ ଛଡ଼େଇ ଦେମି ଆଉ ଏଟାକେ କୁଣ୍ଡେଇ ଦେମି। ଇତାର୍ ମୁଣ୍ଡ ନିକେ କେନ୍ତା କରସି କହୁନ୍ ତ, ଥରେ ଯେନ୍ ସକାଳୁ ସ୍କୁଲ ଗଲା ବେଲକେ କୁଣ୍ଡେଇ ହେଇଦେବା କିନି, ଆଉ କୁଣ୍ଡେଇ ନି ହୁଏ। ଚୁଟି କରିଦେଇଥିମି ବେଲେ ତାର୍ ଆର ଦିନ ଯାଇକରି ଫେର୍ କୁଣ୍ଡେଇ କୁଣ୍ଡା ହେବା ସ୍କୁଲ ଗଲା ବେଲକେ, ହେନ୍ତା କରସି। ତ ମୁଇଁ ସବୁବେଲେ କହେସିଁ, ଚୁଟି ଖୋଲବୁ, ନିଜେ ନିଜେ ଟିକେ ଟିକେ କୁଣ୍ଡେଇ ହେବୁ ବୋଇଲେ ସିନାନ, ନାହେଲେ ବାଲ୍ ଯାଇକରି କାଟିଦେମା ବଲସିଁ। ତ ବାଲ୍ କାଟବାକେ ମନ୍ ନାଇଁ କରି। ତୋର୍ ହାତେ ନିକେ କାଣା ଗୋଟେ ବାହାରିଥିଲା, ତ ସେଟା କିନି ଏନ୍ତା ପୁରା ଉଠାନ୍ ବାଗିର୍ ହେଇଥିଲା, ପୁରା ଏନ୍ତା ଫୁଲି ଯାଇକରି ବୋଲଛନ୍, ପୁରା ଦରଦ ହଉଥିଲା। ତ ସେଥିର ଲାଗି କାନ୍ଦୁଥିଲା। ଆଉ ତାର୍ ବାପାକେ ଫେର୍ କହେଲା ବେଲେ ତାର୍ ବାପା ଫେର୍ ଗଲେ ଆରୁ ନିକେ ମେଡ଼ିସିନ୍ ଧରିକରି ପଲେଇ ଆଇଲେ। ତ ତାର୍ ବାପା ମେଡ଼ିସିନ୍ ଆନଲାକେ ଫେର୍ ଖାଇକରି ସେ ମେଡ଼ିସିନ୍ଟା ଖାଇଲେ ଭଲ୍ ଲାଗ୍ବା ବୋଲିକରି କହିଲେ ବେଲେ ସେ ମେଡ଼ିସିନ୍ଟା ଏଇଟା ଖାଇବା। ତାପରେ ବୋଇଲେ କି ମେଡ଼ିସିନ୍ ଖାଇଦେଲେ ଏଇଟା ଛାଡ଼ିଯିବା, ପେନ୍ କିଲର୍ଟେ ଦେଇଛେଁ ବୋଇଲେ। ଆର୍ ଏଇଟା ସେ ମେଡ଼ିସିନ୍ ଦୁକାନରେ ଦେଲେ ହେଟା। ଇଶାନ ଗୋଟେ କିନି ହେନ୍ତା ଗୋଟେ ଗୋଟେ ଉକେନ୍ ହେଇଯାଇଛେ, ତ ହେଟା ଗୋଟେ ଉକେନ୍ ପାଇଲି ବେଲକେ ହେଟା ବେଟି ଦେଲି ବେଲେ ସେ ମାରଲା। ବେଲେ କାଁ ସେ ଦେଖୁନ୍, ଉକେନ୍ ଦେଖି ଦେଖି କରି ବି ନିକେ ଛାଡ଼ି ନି ହୁଏ। ଆଜ୍ଞା ବସନ୍ ହରବର ଟାଇମ୍ରେ ସ୍କୁଲ ଗଲା ବେଲକେ ବି ଧରୁନ୍, କୁଣ୍ଡାଲା ବେଲକେ ଧରୁନ୍, ବାଇଚାନ୍ସ ବାହାରି ଯିବା ପୁଣି ଗୋଟେ ଫୁଟେଇ ଦେବାର୍ ଲାଗି ଦେଲେ କିନି ଇହାଦେ ଆର୍ ଉକେନ୍ ବେଟା ବୁଟି ନାଇଁ କରନ, ଚାଲ ରେଡ଼ି କର ତାକେ ବଲବେ। ତ ଦେଖିଦେଲେ ଛାଡ଼ି ନି ହୁଏ, ଟିକେ ବଢ଼ିଯିବା ବୋଲିକରି ବାଧ୍ୟ ସେ ତାକେ କାଢ଼ିକରି ମାରବାକେ ପଡ଼୍ସି। ତ ସବକିରି ସ୍କୁଲ ଗଲା ବେଲକେ କିନି ସବୁ ଛୁଆମାନଙ୍କର ମୁଡ଼େ ଉକେନ୍ ହେଇଥିସି କିନି କହୁନ୍ ତ, ବେଲେ ସେଟାକେ ଜଣେ ଜଣେ ବହୁତ ଅସ୍କଟାସନ୍ ଉକେନ୍ ହେଇଯାଇଛେ ବୋଲିକିରି। ତ ଅସ୍କଟାଲେ ବି ଭଲ୍ ନି ସେ। ଦେଖୁନ୍, ଇ ଲୋକର୍ ଛୁଆଟା ଉକେନ୍ ଅଛେ ବୋଲି କାଇଁ ଇ ଲୋକ୍ ଆରୁ ତାକେ ଘୃଣା କରବ କେଁ? ଯେନ୍ମାନେ ଘୃଣା କରବାର୍ କଥା କରୁଥନ୍, ବାକି ନିଜର୍ ଛୁଆକେ ଉକେନ୍ ହେଲା ବେଟ୍ ବି ସାଫ୍ କରବାର୍ କଥା। ତ ମୁଇଁ ବେଟି ବେଟି କରି ସାଫ୍ ବି କରସି। ବାକି କାଁ
ସ୍କୁଲ ଛୁଟି ହେଇଥିଲା ବେଲେ କିନି ଛାଡ଼ି ଯାଏସି, ଫେର୍ ସ୍କୁଲ ଖୁଲିଲେ କିନି ଫେର୍ ଉକେନ୍ ହେଇଯାଏସି। ସ୍କୁଲ 2-4 ଦିନ ଯାଇ ସାରିଲା ପରେ ଫେର୍ ତାକରେ ବେଟ ଫେର୍ ସଫା କର।
ଇଶା ବି ପୁରା ଏଇଟା ମନ ଧ୍ୟାନ ଦେଇକରି ଦେଖୁଥିଲା। ଆଉ ଏଇଟା ହଉଛି କିନି ଲାଷ୍ଟ ମାନେ ସିନ୍ ଏ, ଯେନ୍ଟା କି ଗଦରର। ବହୁତ ବଢ଼ିଆ ଲାଗୁଥିଲା, ମତେ ବହୁତ ଖୁସ୍ ଲାଗଲା ଦେଖିକରି। ମତେ ସିନେମା ହଲ୍କେ ଯାଇକରି ଦେଖବାର୍ ବହୁତ ମନ୍ ଥିଲା, ବାକି ନେଇ ଯାଇପାରି। ସେଥିର ଲାଗି ଟିଭିରେ ଦଉଥିଲା, ଦେଖିଦେଲି ବେଲକେ ନାଇଁ ମୁଇଁ ଦେଖ୍ମି ବୋଇଲି। ଆଉ ଏଇଟା ଦେଖୁନ୍, ଦେଖି ଦୁଖା ସାରିଲା ପରେ ଆଜ୍ଞା ଚାହା ପାନି ପିଇଲେ ଆର୍ ଏଇଟା ଚାଲିଲେ ଅଫିସ୍। ତ ଏଇଟା ବାହାରୁଛନ୍ ଅଫିସ୍ ଯିବାର୍ ଲାଗି, ଗାଡ଼ି ଘୋଡ଼ା ରେଡ଼ି କରିକିରି ତ ଚାଲିଲେ। ଫେର୍ ମୁଇଁ ଯେନ୍ଟା ଯାହା କରବାର୍ କଥା କର୍ମି ଆଜ୍ଞା ଗଲା ପରେ। ତ କିନି ଆଜି ଗଣେଶ ବିସର୍ଜନ ବି ହେବା ବୋଲୁଥିଲେ। ଆଉ ଆଜି ହଉଛେ ପୁଅ ଜିଉନ୍ତିଆ। ପୁଅ ଜିଉନ୍ତିଆ ଦିନର ଭିଡ଼ିଓ ଏଇଟା କଣ୍ଟିନ୍ୟୁ କରିଛେ, ମାନେ ଯେନ୍ଟା କାଲି ଦେଇଥିନି କିନି, ଆଜି ଫେର୍ ଇଟା ତାର ଅଧାରୁ ଇଟା ଦଉଛେ, କଣ୍ଟିନ୍ୟୁ କରୁଛେ। ତ ଦେଖୁନ୍, ଅଲଗା ଥର କିନି ଗଣେଶ ପୂଜା ମାନଙ୍କୁ କିନି ବଢ଼ିଆ କରି କରସନ୍, ପ୍ରୋସେସନ୍ ବହୁତ ବଢ଼ିଆ କରି କରସନ୍, ବହୁତ ଝାଙ୍କି ଫାଙ୍କି ଏନ୍ତା ଆନିଥିସନ୍। ଇଥର କାଁ ହେଲା ଯେ ଟିକେ ଭଲ୍ କରି ନେଇ କଲେ। ଭଲ୍ କରି ନେଇ କଲେ ବୋଇଲେ ଖାଲି ଡିଜେ ଆଉ ଦୁଇଟା ଝାଙ୍କି ନ କରିଥିଲେ। ତ ନାଇଁ, ଡିଜେ, ଦୁଇଟା ଝାଙ୍କି ଆଉ ସେ କାଣା ବଲସନ୍ କି ଦୁଲଦୁଲି କରିଥିଲେ, କାଣା କାଣା କରିଥିଲେ ଯେ ହେନ୍ତା ସେ ଘଣ୍ଟ ଘଣ୍ଟା ଯେନ୍ ବଜାସନ୍, ତ ସେନ୍ତା କରିଥିଲେ। ଅଲଗା ଥର ମାନଙ୍କୁ ନିକେ ବହୁତ ବଢ଼ିଆ କରସନ୍। ଏଥର ବୋଧେ ପଇସା ପତର ସର୍ଟ ହେଇଥିବା କି କାଣା ଯେ କହି ନି ପାରେ। ଆଉ ବହୁତ ଦିନ ବି ରଖିଲେ। ଦେଖୁନ୍, ଗଣେଶ ପୂଜା ଦିନୁ ପୁରା 15 ଦିନ ତକ୍ ରଖିଲେ। ତ ଆଉ କାଣା କହିବି, 15 ଦିନ, ହଁ, 15 ଦିନ ଉପରେ ପଛେ ହେଇଯିବା ତ ରଖିଲେ। ଆଉ ଏଇଟା ବିସର୍ଜନ କରବାର୍ ବାହାରିଛନ୍। ତ ଦେଖୁନ୍, ହନୁମାନ ମହାପ୍ରଭୁ ଉପରେ ଉପରେ ବସିଛନ୍, ଏଇଟା ପବନ ଥି ବସିକରି ଯାଉଛନ୍। ଆଉ କାଣା କହେମି ଆଉ, ତ ଏଇଟା ମାନେ କରୁଛନ୍। ଆଉ ଏନ୍ତା ପ୍ରୋସେସନ୍ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମତେ ତ ବହୁତ ପସନ୍ଦ ଦେଖବାର୍ ଲାଗି। ଆମର୍ ଛୁଆମାନେ ବି ନିକେ ବହୁତ ପସନ୍ଦ କରସନ୍।
ଛୁଆମାନେ ବୋଲିକରି ନାଇଁ, ଯାହାର କଥା ବି ଦେଖୁନ୍, ପ୍ରୋସେସନ୍ଟେ ବାହାରିଲେ ନିକେ ବଜାବୁଜି ବାହାରିଲେ ବାଜିଲେ ବାଧ୍ୟ ବାହାରକେ ବାହାରି କରି ଦେଖବାକେ ହେସି। ତ ଛୁଆମାନେ ଏଇଟା ଟ୍ୟୁସନ୍ ପଢ଼ି ବସିଥିଲେ ନ, ତ ସାର୍ ବୋଇଲେ ଯେ ଯ ଦେଖବ ବେଲେ ଦେଖବ ଚାଲ ବେଲାକେ ଏଇଟା ସମସ୍ତେ ଆସିକରି ଦେଖୁଛୁଁ ଏଇଟା। ତ ସାର୍ ବି ବାହାରିଥିଲେ ବାହାରକେ ଆଉ ସେ ବି ଦେଖିଲେ। ତାପରେ ଭିତରକେ ଗଲା ପରେ ଫେର୍ ପଢ଼ାପଢ଼ି ଯେନ୍ଟା ଯାହା କରବାର୍ କଥା କଲେ। ତ ଦେଖୁନ୍, ଏଇଟା ଗୋଟେ ପାର୍ଟି ମତେ ଭଲ୍ ଲାଗଲା, ମାନେ କୀର୍ତ୍ତନ କରି କରି ଗଲା ବାଗିର୍ ଯାଉଛନ୍। ତ ହେନ୍ତା ଆଜିକାଲି ଯେନ୍ଟା ମାନେ ବୁଡ଼ି ଯାଉଥିଲା ନ, ଫେର୍ ସେଟା ମାନେ ଚାଲୁଛେ, ବାକି ସେଥିର ରଙ୍ଗ ଢଙ୍ଗ ସବୁ ବଦଲେଇ ଦଉଛନ୍। କୀର୍ତ୍ତନ ଯେନ୍ତା ହିସାବରେ ହେବାର୍ କଥା, ମହାପ୍ରଭୁ ନାଁ ନେଇକରି ସେନ୍ତା ହିସାବରେ ଆର୍ ନି ହେବାର୍ ନ, ରଙ୍ଗୀନ କୀର୍ତ୍ତନ କରିଦେଲେ ନ ସବୁ। ତ ଆର୍ ରଙ୍ଗୀନ କୀର୍ତ୍ତନ ବଏଲେ ଲୋକ୍ ଆଗ ଯାଉଛନ୍, ବାକିଟା ଛାଡ଼ି ଦଉନ୍। ତ ଇଟା ଏନ୍ତା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେନ। ଆଉ ଫୁଲ୍ ଭିଡ଼ିଓ କର୍ମି ବେଲେ ବି କରି ନାଇଁ ହେଇଥିତା, ବାକି ମୁଇଁ କାଟି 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 ଏଇଟା କରିଦଉଛେ। ଆଉ ମୋର୍ ମୋବାଇଲରେ ନା କେନ୍ତା ଯେ ଷ୍ଟୋରେଜ୍ ଫୁଲ୍ ବହୁତ ହେଇଯାଉଛେ, ତ ସେଥିର୍ଲାଗି ବୋଲି ଟିକେ ମୋର୍ ବହୁତ ପ୍ରୋବ୍ଲେମ୍ ହଉଛେ। ତ ଆଉ ଗୋଟେ ମୋବାଇଲ୍ ଯେନ୍ ଅଛେ କିନି, ସେଥିରେ ଭିଡ଼ିଓ ବନାସି ଆଉ ଏଥିରେ ଫେର୍ ଡେଗାସି ଆଉ ଫେର୍ ଏଡ଼ିଟ୍ କର୍ସି। ତ ଏନ୍ତା ଏକା କର୍ସି। ସେ ମୋବାଇଲରେ ଏଡ଼ିଟ୍ କଲେ ବି ହେତା ଯେ, ବାକି କିନି ଏଡ଼ିଟ୍ କରି କରି ସାଙ୍ଗେ ସାଙ୍ଗେ ମାନେ ଏଡ଼ିଟ୍ କରି ସାରିଲାଟା କେ ଡେଗେଇ ଦେଲେ ବି ହେତା, ବାକି ସେଥିରେ ମାନେ କାଇନ୍ ମାଷ୍ଟର ମାନେ ଇନଷ୍ଟଲ୍ କରିଛେଁ, ବାକି ହେଥିରେ ନାଇଁ ହେବାର୍ ବେଲେ ହେଥିର୍ ଲାଗି ହେନ୍ତା କରବାକେ ପଡୁଛେ। ଆଉ ଏଇଟା କାଣା କହେସନ୍ ମୁଇଁ ନାଇଁ ଜାନି, ଏଇଟା କାଣା କହେସନ୍, କାଣା ଗୋଟେ କହେସନ୍। ତ ସେଟା ଦେଖୁନ୍, ଏଇଟା ବଜଉଛନ୍। ଆଉ ତାର୍ ପରେ କିନି ଆସିଯିବେ ମହାପ୍ରଭୁ। ଆଗେ ଆଗେ ଚାଲୁଛନ୍ ଭକ୍ତମାନେ ଆଉ ପଛେ ପଛେ ଆସୁଛନ୍ ଭଗବାନ।
ଭୋଗ ଦେ ରେ, ଭୋଗ ଦେ, ଭୋଗ ଦେ।
ଇ ହ୍ୱାଇଟ୍ ସାର୍ଟ ଯେନ୍ ପିନ୍ଧଛେ କିନି, ବାବୁକେ ମୁଇଁ ଚିହ୍ନିଛେଁ ବେଲେ ଆମର୍ ଇ ପଢ଼ନ ଆଉ ତ ଚିହ୍ନାର୍ ଜଣାର୍ କଥାବାର୍ତ୍ତା ହେଇକରି କିନି ଚିହ୍ନାର୍ ଜଣାର୍। ତ ସେ ତାଇ ବଇନି ଭୋଗ ଟିକେ ଦେରେ ବାବୁ ବୋଇଲି ବେଲକେ ସେଇଟା ନେଇ ଆସ ବୋଇଲା ବେଲକେ ହେଟା ଫେର୍ ଗଲି ଆର୍ ଭୋଗ ଧରିକରି ଆସିଲି। ତାପରେ କିନି ଏଇଟା ଦେଖୁନ୍, ଏଇଟା ପୁଅ ଜିଉନ୍ତିଆ କରୁଛନ୍, ଆମର୍ ପଛଆଡ଼େ ଏକା କରସନ୍। ତ ମୁଇଁ ଯାଇଥିଲି ଟିକେ ଦର୍ଶନ କରବାର୍ ଲାଗି, ଆଉ ଦର୍ଶନ କରବାର୍ ଲାଗି ଯାଇଥିଲି ବେଲେ କିନି ଏଇଟା ସମସ୍ତେ କରୁଥିଲେ ପୁଅ ଜିଉନ୍ତିଆ ମାନେ। ବେଲେ ଏଇଟା କାଣା ବୋଲଛେ କାଁ, ପୁଅ ଜିଉନ୍ତିଆଟା ପୁଅମାନଙ୍କର୍ ଲାଗି କରସନ୍, ଆପଣମାନେ ତ ଜାନିଥିବେ। ପୁଅର୍ ଲାଗି, ପୁଅର୍ ମଙ୍ଗଳର ଲାଗି କରସନ୍। ତ ଆମର୍ ଇଶା ଦିଶା କିନି ସ୍କୁଲରୁ ଆସିଲେ ଆର୍ କହୁଥିଲେ, ବୋଲୁଥିଲେ ଯେ ମା, ଆମର୍ ଲାଗି ପୁଅ ଜିଉନ୍ତିଆ କରସ କେଁ ବୋଲିକିରି। ତ ନାଇଁ କରେ ରେ ବେଟା ବୋଇଲି। ବେଲେ କିନି ଆମର୍ ମ୍ୟାମ୍ ମାନେ କହୁଥିଲେ, ଆଜ ମମ୍ମି ଲୋଗ ସବ୍ उपवास रखे होंगे अपने बच्चे के लिए ବୋଲିକରି। ତ ମୁଇଁ ବୋଇଲି କି ନାଇଁ ରେ ବେଟା, ନାଇଁ କରେ ମୁଇଁ, ଆଉ ମୋର୍ ଦେହ ପାଣି ତ ଭଲ୍ ନାଇଁ ରହବାର୍, ଉପାସ କାଣା କର୍ମି? ବାପା ବି ମନା କରସନ୍, ଡକ୍ଟର ମାନେ ବି ମନା କରୁଛନ୍ ଉପାସ ପାତି ରହବାର୍ ଲାଗି ବୋଲିକିରି। ତ ହେଥିର୍ଲାଗି ନାଇଁ କରେ ରେ ବେଟା ବୋଇଲି ଯେ ଝିଅମାନଙ୍କୁ ଖାଲି, ପିଲାମାନଙ୍କୁ ଖାଲି ବାନ୍ଧସନ୍ କେଁ ମା ପୁଅ ଜିଉନ୍ତିଆରେ, ଝିଅମାନଙ୍କୁ ନାଇଁ ବାନ୍ଧନ୍ କେଁ ବୋଇଲି ଯେ ନାଇଁ ରେ ବେଟା, ଝିଅମାନଙ୍କୁ ବି ବାନ୍ଧସନ୍, ବାକି ପୁଅ ଝିଅ ତ ଦୁଇ ଜଣ ସମସ୍ତ ମା ଲାଗି ସମାନ ଏ, ବାକି ମୋର୍ ଦେହର୍ ଲାଗି ମୁଇଁ ନାଇଁ କରବାର୍ ବୋଲିକରି କହେଲି। ତ ସେମାନେ ବି ହଁ ବୋଇଲେ। ତ ଏନ୍ତା ନ। ତ ଏଇଟା ସେ ମାଉସୀ ଥିଲେ ପାଖେ, ତ ମାଉସୀ ବୋଇଲକି ପଚରାଲି, କଥା ହଉଥିଲି, ଏ ପାଖର୍ ମାଉସୀ ନ, ତାଙ୍କୁ କଥା ହଉଥିଲି, ହେଟା କେବେ ଆସିଲ ମାଉସୀ କାଣା ବୋଇଲି ଯେ ଆଜି ସକାଲେ ଆସିଲି ରେ ମା ବୋଇଲେ। ତ ମୁଇଁ ଏନ୍ତା ସବକେ ସାଙ୍ଗେ ମିଶିକରି ରହେସି, ମତେ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖ୍ଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।